ବିମାନକୁ ପଡ଼ିଛି କି ଶନି ଦଶା? ସତେ ଯେମିତି ବିମାନକୁ ଜଗି ବସିଛି କାଳ। କ୍ଷଣିକ ଭିତରେ ନେଇଯାଉଛି ଅନେକଙ୍କ ଜୀବନ। ସାଧାରଣରେ ଉଠିଛି ଏହି ପ୍ରଶ୍ନ, କାହିଁକି ବାରମ୍ବାର ଘଟୁଛି ଯାତ୍ରୀ ବିମାନ ଦୁର୍ଘଟଣା? ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ଘଟୁଛି ବିମାନ ଦୁର୍ଘଟଣା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା କଥା ଆମ ମନରୁ ପାଶୋରି ନଥିବା ବେଳେ ଓଡ଼ିଶାରେ ଭୟଙ୍କର ପ୍ଲେନ୍ କ୍ରାସ୍। ହେଲେ କେଉଁଠି ରହିଛି ତ୍ରୁଟି? ପାଇଲଟଙ୍କ ଭୁଲ ନା ଯାନ୍ତ୍ରିକ ତ୍ରୁଟି? ତାର ତଦନ୍ତ ପାଇଁ ପହଞ୍ଚିବ ଏଏଆଇବି ଟିମ୍। ଏହି ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିବ। ଉଡ଼ାଣ ଭରିବା ସମୟରେ ଇଞ୍ଜିନ୍ ଉପରେ ସର୍ବାଧିକ ଚାପ ରହିଥାଏ। ଯଦି ଏଭଳି କ୍ଷେତ୍ରରେ ପକ୍ଷୀ ମାଡ଼ ହୋଇଥାଏ କିମ୍ବା ଇନ୍ଧନରେ ଚାପ ପଡ଼ିଥାଏ, ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥାଏ। ଆଉ ବେଳେବେଳେ ଏୟାର ସ୍ପିଡ୍ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିଥାଏ। ହେଲେ କ'ଣ ପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି, ତଦନ୍ତ ପରେ ଜଣାପଡ଼ିବ। ଇଣ୍ଡିଆ ୱାନ୍ ଏୟାରଲାଇନ୍ସର ବିମାନ ନମ୍ବର VTKSS Bhubaneswar ବିମାନ ବନ୍ଦରରୁ ଅପରାହ୍ନରେ ରାଉରକେଲାକୁ ଉଡ଼ାଣ ଭରିଥିଲା। ଏହି ଛୋଟ ପ୍ରାଇଭେଟ୍ ପ୍ଲେନ୍, ଯାହାକୁ ଚଳାଉଥିଲେ ଦୁଇ ପାଇଲଟ ଓ ବସିଥିଲେ ଚାରି ଯାତ୍ରୀ। ବାକି ଥିଲା ଆଉ ମାତ୍ର 10 ମିନିଟ୍। ବିମାନଟି ସିଧା ରାଉରକେଲା ବିମାନ ବନ୍ଦରରେ ଓହ୍ଲାଇଥାନ୍ତା। କିନ୍ତୁ ବିମାନ ବନ୍ଦରଠାରୁ ପ୍ରାୟ 15 କିଲୋମିଟର ଦୂରରେ ମଝି ଆକାଶରୁ ସିଧା ଭୂଇଁକୁ ଖସି ପଡ଼ିଥିଲା ବିମାନ। ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଦେଖନ୍ତୁ କେମିତି ବିମାନଟି ଭୂଇଁରେ ପିଟି ହୋଇ ଭାଙ୍ଗିରୁଜି ଯାଇଛି। ଆଉ ବିମାନଟି ହଠାତ୍ ଖୋଲା ପଡ଼ିଆରେ ଖସି ପଡ଼ିବା ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହେବା ସହ ସେଠାକୁ ଦୌଡ଼ୁଛନ୍ତି। ସେତେବେଳେ ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ସ୍ଥାନୀୟ ଲୋକେ ସମସ୍ତ ଛଅ ଜଣଙ୍କୁ ଉଦ୍ଧାର କରିଥିଲେ। ଚାରି ଯାତ୍ରୀ ଓ ପାଇଲଟ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ମାତ୍ର କିଛି ମିନିଟ୍ ପରେ ଫାୟାର ଟିମ୍ ଓ ଆମ୍ବୁଲାନ୍ସ ପହଞ୍ଚି ସ୍ଥିତିକୁ ନିଜ କାବୁକୁ ନେଇଥିଲା। ଭାଗ୍ୟ ଭଲ, ବିମାନଟି ତଳେ ଆସି ପିଟି ହୋଇଥିଲେ ସୁଦ୍ଧା ଜଳିନଥିଲା। ନଚେତ୍ ଆଉ ଗୋଟେ ଅହମ୍ମଦାବାଦ ହେବାକୁ ବେଶୀ ସମୟ ଲାଗିନଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟିର କାରଣ ଜଣାପଡ଼ିନଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଆହତମାନେ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଆହତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha News Now.